ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ରିଜର୍ଭେସନକୁ ନେଇକି ବହୁତ ବଡ଼ ଗୋଟେ ଚେଞ୍ଜେସ୍ ହେବାକୁ ଯାଉଛି। ତାହା ମୁଁ କହୁନି, ତାହା ହାଇକୋର୍ଟଙ୍କର ଗୋଟେ ଜଜମେଣ୍ଟ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ତେବେ କଥା ହେଉଛି, ଓଡ଼ିଶାରେ SEBC equal to OBC ହେବାକୁ ଯାଉଛି। ତା ଭିତରେ ଫରକ କ'ଣ, ଯଦି ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିବେ, ବୁଝିପାରିବେ। ବହୁତ ସାରା ଭ୍ୟାକେନ୍ସି ଆସିବ ଏବଂ ବର୍ତ୍ତମାନ ଆପଣମାନେ ଯେଉଁ ରିଜର୍ଭେସନ୍ ଅଛି, ରିଜର୍ଭେସନରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ପାଇବେ। ପ୍ରଥମ କଥା ଯଦି ମୁଁ କହିବି, ଯେତେବେଳେ ଆପଣ ଓଡ଼ିଶାରେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାରେ ଯେତେବେଳେ ଆପଣଙ୍କର ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍ର ପ୍ରକ୍ରିୟାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଆଉ କ'ଣ ଚେଞ୍ଜେସ୍ ହେଉଛି ଆପଣଙ୍କୁ ଦେଖେଇବି। ପ୍ରଥମ କଥା, ଯେତେବେଳେ ଭ୍ୟାକେନ୍ସି ଆସେ, ST ଆପଣଙ୍କୁ 22.5% ରିଜର୍ଭେସନ୍ ମିଳିଥାଏ ଏବଂ ଯେତେବେଳେ ଆପଣ ST କଥା କହିଲି, ଯେତେବେଳେ SC ଯାଆନ୍ତି, ଆପଣଙ୍କୁ 16.25% ରିଜର୍ଭେସନ୍ ମିଳେ। ଯେତେବେଳେ ଆପଣ SEBCକୁ ଯାଆନ୍ତି, 11.25% ରିଜର୍ଭେସନ୍ ମିଳେ, ଯେଉଁଟାକି ବହୁତ ଆଗରୁ ଦାବି ରହି ଆସୁଛି ଯେ ସେମ୍ କରାଯାଉ OBC ସହିତ। OBC reservation କେତେ ମିଳେ? OBC reservation ମିଳେ 27%। କାହିଁକି ନା ତାଙ୍କର ଲୋକ ସଂଖ୍ୟା ହିସାବରେ ମିଳେ। ଠିକ୍ ଅଛି, ଯେଉଁମାନେ ରିଜର୍ଭେସନ୍ ଖରାପ ଲାଗିପାରେ, କିନ୍ତୁ ଯାହା ହିଁ ଅଛି ଅପଡ଼େଟ୍, ମୁଁ ସେଇ ହିସାବରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ନୁହେଁ କି ମୁଁ କାହାକୁ ସପୋର୍ଟ କରୁଛି, କାହାକୁ ଡାଉନ୍, ସବୁ କୌଣସି ମୋର ଉଦ୍ଦେଶ୍ୟ ନାହିଁ। ଏତିକି କ୍ଲିୟର ହେଇଗଲା। SEBC ମିଳୁଛି କେତେ? 11.25%। OBCକୁ ମିଳୁଛି କେତେ? 27%। ଇଏ ହେଲା ଫରକ। ବର୍ତ୍ତମାନ ଗୋଟେ ଜଜମେଣ୍ଟ ଦେଖିବେ ଏବଂ ତା ଉପରେ ଆପଣମାନେ ବୁଝିପାରିବେ ଆଗକୁ ସିଚୁଏସନ୍ ଆପଣଙ୍କର କ'ଣ ସୃଷ୍ଟି ହେବାର ଅଛି। ଚାଲନ୍ତୁ ଦେଖିବା। ଇଏ ହେଉଛି ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶ କି OBC ପରି SEBCରେ ସମାନ ସୁବିଧା ମିଳିବ। ଅର୍ଥାତ୍ ସମାନ ସୁବିଧା ହେଲେ ସମାନ ଆପଣଙ୍କର ରିଜର୍ଭେସନ୍, ଏଜୁକେସନ୍ ପଢ଼ିବା ପାଇଁ ହେଉ କି ଚାକିରି କ୍ଷେତ୍ରରେ ହେଉ। ତ ପ୍ରଥମେ ପଢ଼ନ୍ତୁ ଆର୍ଟିକଲଟିକୁ, ବୁଝିପାରିବେ କ'ଣ ଅଛି ଆପଣ। ଏଇଟା ଗୋଟେ ଅନ୍ୟ କ୍ୟାଟେଗୋରୀ ପାଇଁ, କିନ୍ତୁ ଆଗକୁ ସବୁ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବାର ସମ୍ଭାବନା, ନହେଲେ ପୁଣି କେସ୍ ହେବାର ସମ୍ଭାବନା। ଦେଖନ୍ତୁ, ତାର ବୁଝେଇବି ଆପଣ କ'ଣ ପାଇଁ ପ୍ରୋବ୍ଲେମ୍। ଦେଖନ୍ତୁ, ଇଣ୍ଡିଆନ୍ ନର୍ସିଂ କାଉନସିଲ୍ INC ନିୟମ ଆଧାରରେ OBC, ଅନ୍ୟାନ୍ୟ ପଛୁଆ ବର୍ଗରେ ଯେଉଁ ସୁବିଧା ମିଳିବ, ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ SEBC ବର୍ଗଙ୍କୁ ମଧ୍ୟ ସେହିପରି ସମାନ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ବୁଝିହେଲା ତ? SEBC ଯାହା, ଆପଣଙ୍କର OBCରେ ସେଇ ସୁବିଧା ମିଳିବ ବୋଲି ସେ କହିଛନ୍ତି। ଏସ୍ ଜୟଶ୍ରୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆବେଦନକାରିଣୀଙ୍କୁ OBC ପ୍ରାର୍ଥୀ ଭାବେ BSc nursing ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ସୁଯୋଗ ଦେବାକୁ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ ଜୟଶ୍ରୀ ମଜୁଲା ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ସେ SEBC ପର୍ଯ୍ୟାୟଭୁକ୍ତ, SEBCରେ ଥିଲେ। ଠିକ୍ ଅଛି। ଏନେଇ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଇଣ୍ଡିଆନ୍ ନର୍ସିଂ କାଉନସିଲରେ OBC ପାଇଁ 40% ସଂରକ୍ଷଣ ରଖାଯାଇଥିଲା। ବୁଝିବାକୁ ଚେଷ୍ଟା କରନ୍ତୁ, OBC ପାଇଁ 40% ଥାଏ। ଠିକ୍ ଅଛି। ଏଠି କିନ୍ତୁ ଆପଣଙ୍କର ନଥାଏ ହେଉଛି SEBCରେ ବେଳେ SEBC ବର୍ଗକୁ ଏଥିରେ ସାମିଲ କରାଯାଇନଥିଲା, SEBC ବାଦ ଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରାଜ୍ୟ ସରକାରଙ୍କ ଠାରୁ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ AG Pitambar ଆଚାର୍ଯ୍ୟ ଜବାବ ରଖି ଦର୍ଶାଇଥିଲେ ଯେ ଜଣେ OBC ପ୍ରାର୍ଥୀଙ୍କୁ ଯେଉଁ ସୁବିଧା ମିଳିବ, ସମାନ ସୁବିଧା SEBC ପ୍ରାର୍ଥୀଙ୍କୁ ମଧ୍ୟ ଦିଆଯିବ। ଏହି ଜବାବର ଗ୍ରହଣ କରି ହାଇକୋର୍ଟ DMETଙ୍କୁ ଆବେଦନକାରୀଙ୍କ ପ୍ରାର୍ଥୀତ୍ୱ OBC ଆଧାରରେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଥାଟି ବୁଝନ୍ତୁ କ'ଣ। ବର୍ତ୍ତମାନ ଆପଣ ବୁଝିଲେ, ସେଟା ଆପଣଙ୍କ ନର୍ସିଂ ଉପରେ ଥିଲା। କିନ୍ତୁ ଏଠି କ'ଣ କୁହାହେଲା? OBC ଯାହା, SEBC ସେୟା। ଠିକ୍ ଅଛି। OBC ଯାହା, SEBC ସେୟା ହେଉଛି ଆପଣଙ୍କ ଓଡ଼ିଶା ହାଇକୋର୍ଟ ତରଫରୁ ତାକୁ ମିଳିଗଲା, 40% ତାଙ୍କୁ ରିଜର୍ଭେସନ୍ ମିଳିଲା। ସେଠି ଟୋଟାଲ୍ SEBC reservation ନଥିଲା। ବର୍ତ୍ତମାନ କୁହନ୍ତୁ, ବର୍ତ୍ତମାନ ଯେତେ ରିକ୍ରୁଟମେଣ୍ଟ ଆସିବ, ସେ ରିକ୍ରୁଟମେଣ୍ଟରେ ଯଦି SEBCରେ ଯେତିକି ରିଜର୍ଭେସନ୍ ଅଛି ପରସେଣ୍ଟେଜ୍ ସେତିକି, ସରି, OBCରେ ଯେତିକି ରିଜର୍ଭେସନ୍ ଅଛି ପରସେଣ୍ଟେଜ୍ ସେତିକି ଯଦି SEBCକୁ ନ ମିଳୁଛି, ସେଠି ତ ନଥିଲା ଟୋଟାଲ୍, ଏଠି ଅଛି ତ ରିଜର୍ଭେସନ୍, ଯଦି ମିଳୁଛି, ଯଦି ସମାନ ହେଇଯାଉଛି ଓଡ଼ିଶାରେ SEBCଟା OBC ସହିତ, ତାହେଲେ ରିଜର୍ଭେସନ୍ର ପରସେଣ୍ଟେଜ୍ ବଢ଼ିବ କି ବଢ଼ିବନି? 27% ହେବ କି ନାହିଁ? ଏଇଠି ଯେଉଁ 11.25% ଦେଖୁଛନ୍ତି, ଏ ରିକ୍ରୁଟମେଣ୍ଟରେ ଯଦି ସେ କ୍ଷେତ୍ରରେ ସେମିତି ରିଜର୍ଭେସନ୍ ନ ମିଳୁଛି, ପୁଣି ଯେଉଁ ଭ୍ୟାକେନ୍ସି ଆସିବ, ସିଏ ପୁଣି କେସ୍ରେ ପଡ଼ିବ। ଏହା ମୁଁ କହୁନି, ଏହା ପରିସ୍ଥିତି ହିଁ ସେୟା ସୃଷ୍ଟି ଆପଣଙ୍କର କରେଇଦେବ। କାହିଁକି ନା ଯେକୌଣସି କ୍ୟାଟେଗୋରୀ ଯେତେବେଳେ କମ୍ ଆସିବ, ସେ OBC category ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରିବେ ଯେ ଅଭିଯୋଗ ହୋଇ ଆସୁଛି କେତେ ଦିନରୁ। ଠିକ୍ ଅଛି। ତେବେ ସେତେବେଳେ ଆପଣମାନେ ଦେଖିବାକୁ ପାଇବେ କ'ଣ ନା 11.25% କାହିଁ ମିଳୁଛି, ସେତେବେଳେ 27% କାହିଁ ମିଳୁନି? ତେଣୁ ଯେଉଁ ରିକ୍ରୁଟମେଣ୍ଟ ଆସୁଛି ଆଗକୁ, ଚେଞ୍ଜେସ୍ ହେଇକି ଆସିବ। ଯଦି ନ ଆସୁଛି, ପିଲାମାନେ ଅଭିଯୋଗ କଲେ ବା କେସ୍ କଲେ, ପୁଣି ସେ ଚେଞ୍ଜେସ୍ ଯଦି ସମାନ ଥରେ ଗୋଟେ ଜଜମେଣ୍ଟରେ ଯଦି ଆସୁଛି ସମାନ OBC equal to SEBC, ତାହେଲେ ସେଇ ଆଧାରରେ ଆପଣଙ୍କ ପରସେଣ୍ଟେଜ୍ ବି ବଢ଼ିଯିବ, 27% ହେବ, ଯେଉଁଟା ଦାବି ହେଇ ଆସୁଛି ଆଗରୁ ଯେ OBC ଯେତିକି ଅଛି, SEBC ସେତିକି ରଖାଯାଉ। ତ ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। ଆପଣମାନେ ଯୋଡ଼ି ହେଇଯିବେ ନିଶ୍ଚିତ ଭାବେ ଚ୍ୟାନେଲ୍ ସହିତ। ହଁ, ଏସବୁର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ସୋ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଯାହା ବି PDF ଥାଏ, ମୁଁ ସେଠି ପକାଇ ଦେଇଥାଏ। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU।
ଯାହା ଦେଖୁଛନ୍ତି ଆପଣମାନେ ସ୍ପେଲିଂ, ସେଇ ସ୍ପେଲିଂ ଏବଂ ଯେଉଁ ଇମେଜ୍ ଦେଖୁଛନ୍ତି ୟୁଟ୍ୟୁବରେ ସେଇ ଇମେଜ୍ ଥିବ। ଯୋଡ଼ି ହେଇଯିବେ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। Thank you.